ଓଡ଼ିଶା ମହିଳା ଫୁଟବଲ ପାଇଁ ଦୁଃଖଦ ଖବର, ଆଉ ନାହାନ୍ତି ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ରାତି 3ଟା ବେଳେ ତାଙ୍କର ମୃତ୍ୟୁ ଘଟିଛି। ମେ ମାସରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। କୋଚ୍ ନନ୍ଦକିଶୋର ଆନ୍ତର୍ଜାତିକ ମହିଳା ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ମମତା ସାମନ୍ତ, ଜୟନ୍ତୀ ବେହେରା, ସୁଦୀପ୍ତ ସାହୁ, ମମାଲି ଦାସ, ରୁନୁ ନାୟକଙ୍କ ଭଳି ଅନେକ ଜୁନିୟର ଓ ସିନିୟର ସ୍ତରର ଆନ୍ତର୍ଜାତିକ ମହିଳା ଖେଳାଳି ସୃଷ୍ଟି କରିଥିଲେ। ସେ ସିଏନ୍ଏନ୍ ଆଇବିଏନ୍ ପକ୍ଷରୁ ଦିଆଯାଇଥିବା ରିଅଲ ହିରୋ ପୁରସ୍କାର ଗ୍ରହଣ କରିଥିଲେ। ଭୁବନେଶ୍ୱରରେ ରାଜ୍ୟର ଗରିବ ଓ ପ୍ରତିଭାବାନ ମହିଳା ଫୁଟବଲ ଖେଳାଳିଙ୍କୁ ମାଗଣାରେ ଖାଇବା, ପିଇବା ଓ ଉପକରଣ ଦେଇ ନୀତା ଅମ୍ବାନୀ ଫୁଟବଲ ଏକାଡେମୀ ଚଳାଇ ଆସୁଥିଲେ। ଦୁଃଖଦ ଖବର, ଓଡ଼ିଶା ମହିଳା ଫୁଟବଲ ପାଇଁ ଖୁବ୍ ଦୁଃଖଦ ଖବର ଏବଂ ଅପୂରଣୀୟ କ୍ଷତି ମଧ୍ୟ। ଆଉ ନାହାନ୍ତି ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହିଛନ୍ତି। ନିରଞ୍ଜନ, ଖୁବ୍ ଦୁଃଖଦ ଖବର ଏବଂ ଇଏ ଅପୂରଣୀୟ କ୍ଷତି ଓଡ଼ିଶା ମହିଳା ଫୁଟବଲ ପାଇଁ। ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବି ଯେ କେବେଠୁ କରୋନାରେ ଆକ୍ରାନ୍ତ ରହିଥିଲେ ନନ୍ଦକିଶୋର ପଟ୍ଟନାୟକ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ଦେହାନ୍ତ ହୋଇଛି? ନିରଞ୍ଜନ।
ଦେଖନ୍ତୁ, ଓଡ଼ିଶା ମହିଳା ଫୁଟବଲ ଓଡ଼ିଶା ଜଗତ ପାଇଁ, ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଏବେ ଗୋଟେ ଦୁଃଖଦ ଖବର ଆଣିଦେଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଓଡ଼ିଶା କ୍ରିକେଟର ବିସିସିଆଇ ରେଫରି ଜଣେ ପ୍ରଶାନ୍ତ ମହାପାତ୍ର କରୋନା ତାଙ୍କୁ ନେଇଯାଇଥିଲା। ପୁଣି ଆଉ ଜଣେ ମହିଳା ଫୁଟବଲର ପିତାମହ ଭୀଷ୍ମ କହିପାରିବା, ଦ୍ରୋଣାଚାର୍ଯ୍ୟ କହିପାରିବେ, ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶା ମହିଳା ଫୁଟବଲକୁ ଯିଏ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ମହିଳା ଫୁଟବଲ ଖେଳାଳି ସୃଷ୍ଟି କରୁଥିଲେ, ଜୁନିୟର ଲେଭେଲରେ କୁହନ୍ତୁ, ସିନିୟର ଲେଭେଲରେ କୁହନ୍ତୁ, ସବ୍ ଜୁନିୟର ସ୍ତରରେ କୁହନ୍ତୁ, ବହୁତ ଆନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ସେ ସୃଷ୍ଟି କରି ଆସିଥିଲେ। ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶା ପ୍ରଥମ ଜାତୀୟ ସ୍ତରରେ ମହିଳା ଫୁଟବଲ ଖେଳିବାକୁ ଯାଇଥିଲା, ସେତେବେଳେ ତାଙ୍କରି ନେତୃତ୍ୱରେ ମହିଳା ଫୁଟବଲ ଟିମ୍ ଜାତୀୟ ମହିଳା ଫୁଟବଲ ଚାମ୍ପିଅନସିପ୍ ଖେଳିବାକୁ ନେଇଥିଲେ ତାଙ୍କରି ନେତୃତ୍ୱରେ। ଏବଂ ସେ ଆପଣ ଯେମିତି ସୂଚନା ଦଉଥିଲେ, ବହୁ ଆନ୍ତର୍ଜାତୀୟ ଖେଳାଳି ଯେମିତିକି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କୁହନ୍ତୁ, ଗୋଲକିପର ରଞ୍ଜିତା ମହାନ୍ତି କଥା କୁହନ୍ତୁ, ଆନ୍ତର୍ଜାତୀୟ ଖେଳାଳି ସ୍ତରରେ ମମତା ସାମନ୍ତ, ସୁଦୀପ୍ତା ଦାସ, ସରିତା ଜୟନ୍ତୀ ବେହେରା, ରୁନୁ ନାୟକ, ମାମାଲି ଦାସ, ସୁଲୋଚନା ପ୍ରଧାନ, ଏମିତି ଅନେକ ଖେଳାଳି, ଯୋଉ ପ୍ରତିଭାବାନ ଖେଳାଳି କେବଳ ସହରର ଏବଂ ପ୍ରାୟତଃ ଆପଣ ଜାଣିବେ ଗରିବ ଏବଂ ବସ୍ତି ଅଞ୍ଚଳର ଝିଅମାନଙ୍କୁ ସେ ପ୍ରତିଭାବାନ ଖେଳାଳିମାନଙ୍କୁ ଆଣିକି ନିଜ ତତ୍ତ୍ୱାବଧାନରେ ତାଙ୍କର ଯାହା ଦରମା ପାଉଥିଲେ ସେ ମହିଳା ଫୁଟବଲ ଖେଳ ପ୍ରତି ସବୁ ଖର୍ଚ୍ଚ କରୁଥିଲେ। ସେମାନଙ୍କଠୁ ଜୋତା, ଉପକରଣ, ଖାଇବା, ହଷ୍ଟେଲରେ ରଖିବା ଏବଂ ବିଭିନ୍ନ ମ୍ୟାଚ୍ ଖେଳିବା ପାଇଁ ନେବା ଆଣିବା ସମସ୍ତ ପ୍ରକାର ପଇସା ନିଜ ରୋଜଗାର ଯାହା କରୁଥିଲେ ସମସ୍ତ ମହିଳା ଫୁଟବଲରେ ସେ ଖର୍ଚ୍ଚ କରିଦଉଥିଲେ। ଆଜି ତାଙ୍କର ଦେହାନ୍ତରେ ଓଡ଼ିଶା ମହିଳା ଫୁଟବଲ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି କହିବି। ଆପଣ ଯୋଉ ପଚାରୁଥିଲେ କେବେଠୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ଦେଖନ୍ତୁ, ତାଙ୍କ ପରିବାର ସହିତ ତାଙ୍କ ଝିଅ ଏଲିନା ପଟ୍ଟନାୟକ, ତାଙ୍କ ପତ୍ନୀ ଧର୍ମପତ୍ନୀ ସଞ୍ଜୁ ପଟ୍ଟନାୟକଙ୍କ ସହିତ ମୁଁ କଥା ହଉଥିଲି, ତାଙ୍କ ଭାଇ ଅଶୋକ, ସାନ ଭାଇ ଅଶୋକ ପଟ୍ଟନାୟକଙ୍କ ସହିତ ମଧ୍ୟ କଥା ହଉଥିଲି କିଛି ସମୟ ପୂର୍ବରୁ। ସେ ମେ 12 ତାରିଖ ବେଳକୁ ତାଙ୍କର କରୋନାରେ ପଜିଟିଭ ଆସିଥିଲା, ସେ ମାନେ ଚିହ୍ନଟ ହେଇଥିଲା ଏବଂ ସେ ଘରେ ରହିଥିଲେ। ଘରେ ଅସୁସ୍ଥ ହବାରୁ ସେ ବାରିପଦା କୋଭିଡ ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠିରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବା ପରେ ତାଙ୍କୁ ଭୁବନେଶ୍ୱର ଏକ କୋଭିଡ ହସ୍ପିଟାଲକୁ ଅଣାଯାଇଥିଲା। କୋଭିଡ ହସ୍ପିଟାଲରେ ଏହା ମୋ ପାଖରେ ଯାହା ତଥ୍ୟ ଅଛି, ନନ୍ଦକିଶୋର ପଟ୍ଟନାୟକଙ୍କୁ ବଞ୍ଚେଇବା ପାଇଁ, ତାଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କର ଟପ୍ ବସ୍ ଯୋଉଟା କହନ୍ତି, ମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ତନତନ କରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଉଥିଲେ। ତଥାପି ମଧ୍ୟ ରାଜ୍ୟ ସରକାରଙ୍କ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ତାଙ୍କୁ ବଞ୍ଚେଇବାରେ ସଫଳ ହେଇପାରି ନାହାନ୍ତି ଏବଂ ସେ ମାନେ ଓଡ଼ିଶା ମହିଳା ଫୁଟବଲକୁ ଛାଡି ସେ ପଳେଇ ଯାଇଛନ୍ତି ନନ୍ଦକିଶୋର ପଟ୍ଟନାୟକ। ଆଉ ଗୋଟେ କଥା କହିବି, ଓଡ଼ିଶା କ୍ରୀଡ଼ା ଜଗତରେ ଯେତେ ସାମ୍ବାଦିକ ଅଛନ୍ତି, ଯୋଉମାନେ ନୂଆ କ୍ରୀଡ଼ା ସାମ୍ବାଦିକତାକୁ କରିବାକୁ ଆସିଥିଲେ, ପ୍ରଥମେ ନନ୍ଦକିଶୋର ପଟ୍ଟନାୟକଙ୍କଠୁ କ୍ୟାରିୟର ଆରମ୍ଭ କରିଥିବେ। ଏହା କୌଣସି କ୍ରୀଡ଼ା ସାମ୍ବାଦିକ ମନା କରିପାରିବେ ନାହିଁ। ଯେତେବେଳେ ଆମେ ମଧ୍ୟ କ୍ରୀଡ଼ା ସାମ୍ବାଦିକତାରେ କ୍ୟାରିୟର ଆରମ୍ଭ କରିଥିଲୁ, ମୋର ଓଡ଼ିଶାର ଯେତେ କ୍ରୀଡ଼ା ସାମ୍ବାଦିକ
ତାଙ୍କର ବିୟୋଗରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି କ୍ରୀଡ଼ା ଜଗତରେ। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଫୁଟବଲ ଖେଳାଳି ରଞ୍ଜିତା ମହାନ୍ତି। ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ମୁଁ କ'ଣ କହିବି, ମୋ ପାଖରେ ଭାଷା ନାହିଁ, କାହିଁକିନା ଆପଣ ଆପଣଙ୍କ କୋଚ୍କୁ ହରାଇଛନ୍ତି ଏବଂ ଏ ଦୁଃଖ ତ ବହୁତ ଥିବ ଆପଣଙ୍କ ଭିତରେ। କିଭଳି ଭାବରେ ମନେ ପକାଇବା ପାଇଁ ଚାହିଁବେ ଆଜି ଆପଣ ଆପଣଙ୍କ କୋଚ୍କୁ?
ମୁଁ ପ୍ରଥମେ ଖବର ଶୁଣିଲା ପରେ ମୋତେ ବହୁତ ସକ୍ ଲାଗିଛି, କାରଣ ଯେ କି ଗୁରୁକୁ ହରେଇକି ତାର ଶିଷ୍ୟ ସବୁବେଳେ ମାନେ କେବେ ବି ମନ ଭିତରେ ମୁଁ ତ ମାନେ କଳ୍ପନା କରି କହିପାରୁନି ଯେ କେତେ କଷ୍ଟ ଲାଗୁଛି ମତେ ଏଇ ସମୟଟା, କାରଣ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ମୋର ମନେ ପଡିଯାଉଛି, ସେ ମତେ କୋଉ ଭଳିଆ ପରିସ୍ଥିତିରେ କୋଉ ଭଳିଆ ମତେ ମୋଟିଭେଟ କରିଥିଲେ, କୋଉ ଭଳିଆ ମତେ ଆଜି ଏଇ ପରିଚୟ ହବା ପାଇଁ ମୋର ମତେ ବହୁତ ଚେଷ୍ଟାରେ ତାଙ୍କର ସିଏ ତାଙ୍କର ନିଜର ସର୍ବସ୍ୱ ମାନେ ଖେଳ ପ୍ରତି ଦାନ କରିଦେଇଥିଲେ। ଇଭିନ୍ ଗୋଟେ ଗୋଟେ ସମୟରେ ମୁଁ ଦେଖିଛି ତାଙ୍କ ଘରକୁ ବି ସେ ସେତିକି ଧ୍ୟାନ ଦିଅନ୍ତିନି, ଯୋଉଟା କି ତାଙ୍କ ପିଲାମାନଙ୍କୁ ବି ସେତିକି ଧ୍ୟାନ ଦେଇନଥିଲେ ଯୋଉଟା କି ଆମ ପାଇଁ ସେ ଦେଇଥିଲେ। ପ୍ରତ୍ୟେକ ସମୟରେ ସେ ଆମ ପାଇଁ ଚିନ୍ତା କରିଥିଲେ। ଆଜି ଆମେ ତାଙ୍କ ପାଇଁ ଆଜି ମଣିଷ ହେଇଯାଇଛୁ, ତାଙ୍କ ପାଇଁ ଆଜି ଗୋଟେ ନିଜର ପରିଚୟ କରିପାରିଛୁ। ଆଜି ଯଦି ମତେ ଆପଣମାନେ ରଞ୍ଜିତା ମହାନ୍ତି ବୋଲି ପରିଚୟ ବୋଲି ଖୋଜିବାକୁ ପାଉଛନ୍ତି, ସେଇ ନନ୍ଦକିଶୋର ପଟ୍ଟନାୟକର ଚେଷ୍ଟା ଆଉ ସେଇ ନନ୍ଦକିଶୋର ପଟ୍ଟନାୟକର ତାଙ୍କର ଖେଳ ପ୍ରତି ସ୍ନେହ, ଯୋଉ ଫୁଟବଲ ପ୍ରତି ଯୋଉ ଲଭ୍ ତାଙ୍କର ଥିଲା, ତା ଆମକୁ ଏତେ ମାତ୍ରାରେ ତାଙ୍କର ଆମକୁ ଚେଷ୍ଟା କରିଥିଲେ ଯେ କି ଆମମାନଙ୍କୁ ଗୋଟେ ଗୋଟେ ଗଢିବା ପାଇଁ। ତ ବହୁତ ପିଲାମାନଙ୍କର କ୍ୟାରିୟର ସେ ଆଜି ଗଢି ପାରିଥିଲେ। ଆଜି ତାଙ୍କୁ ହରେଇକି ଫୁଟବଲ ପଡ଼ିଆ ଆଉ ମୁଁ ବହୁତ ମାନେ ବହୁତ ଦୁଃଖ ପ୍ରକାଶ କରୁଛି ଯେ ଆଉ କଣ କହିବି, ତା ପାଇଁ ଆଉ କିଛି ଭାଷା ନାହିଁ ମତେ କହିବା ପାଇଁ ଯେ ମୁଁ ମୋର ନିଜର ଗୁରୁକୁ ଆଜି ହରେଇ ବସେଇଛି। ତ କରୋନା ଆଜି ଏହିପରି ପରିସ୍ଥିତି କରିଦେଇଛି ଯେ ନା ତାଙ୍କ ପାଖକୁ ଦେଖିବାକୁ ଟିକେ ଯିବା ପାଇଁ କାହାକୁ ଛାଡୁଛି, ନା ତାଙ୍କ ଶେଷକୃତ୍ୟ ଦେଖିବା ପାଇଁ ବି ଠିଆ କରେଇ ପାରୁଛି। ତ ଆଜି ପରିସ୍ଥିତି ହିଁ ଏଇ ଜିନିଷ କରିଦେଇଛି।
କେବେ ଆପଣ ଭେଟିଥିଲେ ନନ୍ଦକିଶୋର ପଟ୍ଟନାୟକଙ୍କୁ ଏବଂ କେବେ କଥା ହୋଇଥିଲେ ତାଙ୍କ ସହିତ?
ତାଙ୍କ ସହିତ କରୋନା ହବା ପୂର୍ବରୁ ମୁଁ କଥା ହେଇଥିଲି ବହୁତ ସମୟ, ଘଣ୍ଟାଟେ ଧରିକି ମତେ ଫୁଟବଲ ବିଷୟରେ କଥା ହେଇଥିଲେ ବହୁତ ସମୟ, ଯେ କେମିତି ତାଙ୍କର ପିଲାମାନଙ୍କୁ କରୋନା ଯୋଗୁ ସେ ଆଜି ଫେରେଇ ଦେଲେ ଘରକୁ, କହିଲେ ନାଇଁ କରୋନା ଆସିଯାଇଛି, ସମସ୍ତେ ଘରକୁ ପଳେଇବା ଭଲ, କାରଣ ଏବେ ସେକେଣ୍ଡ ଫେଜରୁ କରୋନା ଆସିଛି, ବହୁତ ମାରାତ୍ମକ ଭାବରେ ଆସିଛି। ସେ କହିସାରିଲା ପରେ ମତେ କହିଲେ ଯେ ମୁଁ ବାରିପଦା ପଳଉଛି, ସେ ଭୁବନେଶ୍ୱରରେ ହିଁ ଥିଲେ, ବାରିପଦା ପଳଉଛି। ତାର କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି ଯେ ମାନେ କରୋନା ତାଙ୍କର ହେଇଛି ବୋଲି। ବହୁତ ଚେଷ୍ଟା କରିଥିଲି କଥା ହେବା ପାଇଁ, କିନ୍ତୁ ସେ ଫୋନରେ କଥା ହେଇପାରୁନଥିଲେ। ତାଙ୍କର ଲଙ୍ଗ ମାନେ ପ୍ରୋବ୍ଲେମ ଯୋଗୁଁ ଅକ୍ସିଜେନ ନବାକୁ ଘରେ ରହିକି ସେ ଅକ୍ସିଜେନ ତାଙ୍କୁ ଦିଆଯାଉଥିଲା, କିନ୍ତୁ ଏତେ ମାତ୍ରାରେ ହେଲା ଯେ ଯାହାଫଳରେ କି ଡକ୍ଟର ବାଧ୍ୟ ହେଲେ ଯେ ନାଇଁ ତାଙ୍କୁ ସିଫ୍ଟିଂ କରିବା ପାଇଁ ଭୁବନେଶ୍ୱର। ତାଙ୍କ ଫ୍ୟାମିଲି, ତାଙ୍କ ୱାଇଫଙ୍କ ସାଙ୍ଗରେ ମାନେ ମ୍ୟାଡମଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାପରେ ସେ କହିଲେ ଯେ ନାଇଁ ମାନେ ଇମିଡିଏଟଲି ତାଙ୍କୁ ଭୁବନେଶ୍ୱର ନବାକୁ ପଡିବ, ଡକ୍ଟର ଏଠି ଟ୍ରିଟମେଣ୍ଟ ପାଇଁ ମନା କରୁଛନ୍ତି। ତ ଇଭିନ୍ 4-5 ଦିନ ଭିତରେ ଏଇ ସବୁ ଏତେ ସିରିୟସ ହେଇଗଲା, ଯାହାଫଳରେ କି ତାଙ୍କୁ ଭୁବନେଶ୍ୱର ସିଫ୍ଟିଂ କରାଯାଇଥିଲା। ତ ତାପରେ ସେ ହସ୍ପିଟାଲରେ ତ ଥିଲେ। ସବୁବେଳେ ମୁଁ ଅପଡେଟରେ ଥିଲି ତାଙ୍କର ଝିଅ ସାଙ୍ଗରେ ଯେ କେମିତି ପରିସ୍ଥିତି ଅଛି ବୋଲି। କିନ୍ତୁ ଆଜି ବହୁତ ମାନେ ଭୋର ଭୋର ପୁରା ନ୍ୟୁଜ ଶୁଣିକି ବହୁତ କଷ୍ଟ ଲାଗୁଛି ମତେ, ଭଲ ବି ଲାଗୁନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ
ମ୍ୟାଡାମ, ଆପଣ କେବେଠୁ ତାଙ୍କ ସହିତ ଜଡ଼ିତ ରହିଥିଲେ? କେବେଠୁ ତାଙ୍କ ପାଖରେ ଆପଣ ଟ୍ରେନିଂ ନେଇଥିଲେ, କୋଚିଂ ନେଇଥିଲେ ଏବଂ କ'ଣ ସବୁ ଅଭୁଲା ସ୍ମୃତି ତାଙ୍କ ସହିତ ରହିଛି?
ଟ୍ରେନିଂ କହିବାକୁ ଗଲେ ମୋର କ୍ୟାରିୟର, ମୋ କ୍ୟାରିୟରରେ 3-4 ଜଣ କୋଚ୍ ଆସିଛନ୍ତି ସତ କଥା, କିନ୍ତୁ ମାନେ ଖେଳ ଆରମ୍ଭ କରିବା, କିନ୍ତୁ ଜଣକୁ ଗୋଟେ ପ୍ଲେୟାର ହିସାବରେ ସବୁବେଳେ ମାନେ ତାଙ୍କୁ ମୁଁ ବୋଧେ ତାଙ୍କ ସଂସ୍ପର୍ଶରେ ଆସିଛି 94ରୁ ହିଁ ତାଙ୍କ ସଂସ୍ପର୍ଶରେ ଆସିଥିଲି। ସିଏ ତ ମାନେ ନା କି ସିଏ ଆକ୍ଚୁଆଲି ଏଜିରେ ହିଁ ସର୍ଭିସ କରିଥିଲେ ଆଉ ଫୁଟବଲ ପ୍ଲେୟାର ଥିଲେ। ତ ସେଇ ଦୃଷ୍ଟିରୁ ଆମର ଯିଏ କୋଚ୍ ଥିଲେ ଚନ୍ଦନ ଚନ୍ଦା, ତାପରେ ମଣ୍ଡଳ ଆର୍ କେ ମଣ୍ଡଳ ଥିଲେ, ତାପରେ ଗଙ୍ଗାଧର ବେହେରା ଥିଲେ, ସେମାନେ ପାଖାପାଖି ସମୟରେ କୋଚିଂ ଦେଇଥିଲେ। ତାପରେ ପରେ ତାଙ୍କର ଟ୍ରାନ୍ସଫର, ଯେହେତୁ ସେମାନେ ଡାଇରେକ୍ଟର ସ୍ପୋର୍ଟସ ଆଉ ସାଇରେ ସର୍ଭିସ ଥିଲେ, ତାଙ୍କର ଟ୍ରାନ୍ସଫର ହେଇଗଲା ପରେ ସିଏ ଆମର ଟିମଟା ଯେହେତୁ ଭାଙ୍ଗି ନଯାଉ ସେଥିପାଇଁ ସେ ସିନିୟର ପ୍ଲେୟାର ହିସାବରେ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ। ଆଉ ସେବେଠୁ ହିଁ ସିଏ ଆମକୁ ମାନେ ଶେଷ ପର୍ଯ୍ୟନ୍ତ ମୋର କ୍ୟାରିୟରର ମାନେ ମୋର ଫୁଟବଲ କ୍ୟାରିୟର ଏଣ୍ଡ ହେଇକି ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଗୁରୁ ହିସାବରେ ସେଇ ଦିନଠୁ ସେ ଆମକୁ ଚେଷ୍ଟା କରିକି ଆମକୁ ଆଜି ଏତେ ବାଟ ପହଞ୍ଚେଇ ପାରିଥିଲେ। ନ୍ୟାସନାଲ ଲେଭେଲରେ ହଉ, ଇଣ୍ଟରନ୍ୟାସନାଲ ଲେଭେଲରେ ହଉ, କୋଚ୍ ଲାଇନରେ ହଉ, ସବୁ ଲାଇନରେ ସେ ଗଲାବେଳେ ମାନେ ସେ ଆମକୁ ମାନେ ଆମ ମାଧ୍ୟମ ମାନେ ଆମ ସଂସ୍ପର୍ଶରେ ହିଁ ରହିଥିଲେ, ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ଥିଲେ। କିନ୍ତୁ ଆଜି ଖବର ଶୁଣିଲା ପରଠୁ ମତେ ଲାଗୁଛି ମୁଁ ମୋର ନିଜର ଗୁରୁକୁ ଆଜି ହରେଇ ବସିଛି। ଆଉ ତାଙ୍କୁ ତ ଆଉ ଫେରେଇ ପାଇବା ସମ୍ଭବ ନୁହଁ, କିନ୍ତୁ ହେଲେ ଗୁରୁ ହିସାବରେ ତ ମୁଁ ମଲା ଯାଏଁ ସବୁବେଳେ ତାଙ୍କୁ ସ୍ମରଣ କରି ରହିଥିବି।
ଓକେ, ଅନ୍ୟ କୋଚଙ୍କ ଠାରୁ ଆପଣ ଯାହା କହିଲେ ଯେ 3-4 ଜଣ କୋଚ୍ ଆପଣଙ୍କ ଲାଇଫରେ ଆସିଛନ୍ତି, ଅନ୍ୟ କୋଚଙ୍କ ଠାରୁ ନନ୍ଦକିଶୋର ପଟ୍ଟନାୟକ କିଭଳି ଭିନ୍ନ ଥିଲେ, କ'ଣ ଅଲଗା ରହିଥିଲା ତାଙ୍କ ଭିତରେ?
ଦେଖନ୍ତୁ, ସେ ଗଲା ପରେ ତ, କାରଣ ସେତେବେଳେ ମୋର ଏଜ୍ ହେଇଥାଏ 20, ମୁଁ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଥିଲି ଖେଳର ମୋର ସେତେବେଳେ ଆରମ୍ଭ ହଉଥାଏ। ଆଉ ମୁଁ ସେତେବେଳେ ସେ ବହୁତ ମୋଟିଭେସନ ମାନେ ଆମକୁ କରିଥିଲେ ଯେ କି ମୋଟିଭେଟ ଏତେ କରିଥିଲେ ଯେ ଖେଳ ପାଇଁ ମୁଁ ମଝିରେ ଭାବିଥିଲି ଯେ ଖେଳ ଛାଡ଼ିଦେବି, କାରଣ ସାର୍ ମାନେ ଯେତେବେଳେ ପଳେଇଲା ପରେ ମୁଁ ନିଜକୁ ନିଜେ ଗୋଟେ ସେଇ ସମୟରେ ନାଇଁ ମୁଁ ଆଉ ଖେଳିବିନି ବୋଲି ମାଇଣ୍ଡରେ ଆଣିଥିଲି। କିନ୍ତୁ ସେ ମତେ ଏତେ ସେତେବେଳେ ଫୋର୍ସ କରିଥିଲେ ନାଇଁ ଖେଳ ଲାଇଫଟା, କାରଣ ସେତେବେଳେ ମୁଁ ବୁଝିପାରିନଥିଲି ଖେଳ କଣ।
ଖେଳ କେତେ ଦୂର ଆମକୁ ନେଇକି ଗୋଟେ ନିଜର ପରିଚୟ କରେଇବ, ନିଜକୁ ଗୋଟେ ସାମ୍ନାରେ ମାନେ ଗୋଟେ ସ୍ଥାନରେ ଯାଇ ପହଞ୍ଚେଇ ପାରିବ। ସେଇ ସମୟରେ ସେ କେବେ ବି ମତେ ହାରିବାକୁ ଦେଇନଥିଲେ। ମତେ ପ୍ରତ୍ୟେକ ସମୟରେ ମତେ ବୁଝେଇଥିଲେ, କିଛି ନାହିଁ, ତୁ ଖେଳେ, ଆମେ ଅଛୁ, ମାନେ ଖେଳିବା ପାଇଁ କିଛି ପ୍ରୋବ୍ଲେମ ହବନି। ତାପରେ ବହୁତ ବୁଝେଇଲା ପରେ ମୁଁ
ଏବଂ ଯୋଉ ଗୁରୁ, ଯୋଉ କୋଚ୍ ଆପଣଙ୍କୁ ଖେଳିବା ଶିଖେଇଥିଲେ, ଖେଳ କ'ଣ ବୋଲି ଶିଖେଇଥିଲେ, ସିଏ ଆଜି ଦୁନିଆରେ ନାହାନ୍ତି। ଏବଂ ଅନେକ ଅନେକ ଧନ୍ୟବାଦ। ରଞ୍ଜିତା ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ, ଯିଏକି ନନ୍ଦକିଶୋର ପଟ୍ଟନାୟକଙ୍କର ଶିଷ୍ୟା ଏବଂ କେବଳ ରଞ୍ଜିତା ମହାନ୍ତି ନୁହନ୍ତି, ଅନେକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ମଧ୍ୟ ସୃଷ୍ଟି କରିଛନ୍ତି ନନ୍ଦକିଶୋର ପଟ୍ଟନାୟକ ଏବଂ ତାଙ୍କର ବିୟୋଗରେ ଆଜି ଫୁଟବଲ ଜଗତରେ ଏବଂ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି।